ପୁଣି ଇତିହାସ ରଚିଲା ଭାରତୀୟ ପୁରୁଷ ହକି ଦଳ। ପ୍ୟାରିସ୍ ଅଲିମ୍ପିକ୍ସରେ ଜିତିଲା ବ୍ରୋଞ୍ଜ। ସ୍ପେନ୍କୁ 2-1 ଗୋଲରେ କଲା ପରାସ୍ତ। ଦୁଇଟି ଯାକ ଗୋଲ କଲେ ଅଧିନାୟକ ହରମନପ୍ରୀତ ସିଂ। 52 ବର୍ଷ ପରେ ଲଗାତାର ଦୁଇଟି ଅଲିମ୍ପିକ୍ସରେ ପଦକ ହାସଲ। ଗୋଲକିପର ପିଆର୍ ଶ୍ରୀଜେଶଙ୍କ ଅବସର ଗ୍ରହଣ, ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା। ନବୀନଙ୍କ ପାଇଁ ହକିରେ ସ୍ୱର୍ଣ୍ଣିମ ଯୁଗ। 2018ରେ ସାହାରା ଇଣ୍ଡିଆ ଛାଡ଼ିଥିଲା ଭାରତୀୟ ହକି ଟିମ୍ର ସ୍ପନ୍ସରସିପ୍। ହାତ ବଢ଼ାଇଥିଲେ ନବୀନ ପଟ୍ଟନାୟକ। 2033 ଯାଏଁ ନେଇଥିଲେ ହକି ଟିମ୍ର ପ୍ରାୟୋଜକ ଦାୟିତ୍ୱ। ରାଉରକେଲାରେ ନିର୍ମାଣ ହୋଇଛି ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ। ଲଗାତାର ଦୁଇଥର ଓଡ଼ିଶା ଆୟୋଜନ କରିଛି ବିଶ୍ୱକପ୍। ବିନେଶ ଫୋଗଟକୁ ମିଳିବ କି ନ୍ୟାୟ? ଯୁଗ୍ମ ରୌପ୍ୟ ପଦକ ପାଇଁ ସିଏସ୍ରେ ଆବେଦନ। ସବୁ ନିୟମ ମାନି ଫାଇନାଲରେ ପହଞ୍ଚିଥିବାରୁ ମେଡାଲ ଦାବି। କିଛି ସମୟ ପରେ ଅନଲାଇନ୍ ଶୁଣାଣି। ହିସାବ ନିକାଶ ଭିତରେ ଆଖଡ଼ାଶାଳକୁ ବାଏ ବାଏ କଲେ ବିନେଶ। ରାଜ୍ୟସଭାକୁ ଯିବା ନେଇ ଚର୍ଚ୍ଚା। ପ୍ରସଙ୍ଗ ଉଠାଇ ସଂସଦରେ ୱାକଆଉଟ୍ କଲା ଇଣ୍ଡିଆ ମେଣ୍ଟ ଏବଂ ବିଜେଡି। ଆଉ କିଛି ସମୟ ପରେ ନୂଆ ପ୍ରଧାନମନ୍ତ୍ରୀ ପାଇବ ବାଂଲାଦେଶ। ଢାକାରେ ପହଞ୍ଚିଲେ ନୋବେଲ ବିଜେତା ମହମ୍ମଦ ୟୁନୁସ୍। ଆଉ କିଛି ସମୟ ପରେ ଶପଥ ଗ୍ରହଣ। କହିଲେ ଦେଶକୁ ମିଳିଛି ନୂଆ ବିଜୟ ଦିବସ। ଓଡ଼ିଶା ସହ ରହିଛି ଲିଙ୍କ। ସେପଟେ ହସିନାଙ୍କୁ କେଉଁଠି ମିଳିବ ଆଶ୍ରୟ ତଥାପି ଅସ୍ପଷ୍ଟ। ବ୍ରିଟେନ ସହ କଥା ହେଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ଫେଲ୍ ମାରିଛି ଡବଲ ଇଞ୍ଜିନ୍ ସରକାରଙ୍କର ଆଳୁ ନୀତି। ତରକାରୀରେ ମିଳିବ କଣ, ବଜାରରୁ ଉଭାନ। ୟୁପି ଏବଂ ପଞ୍ଜାବରୁ ଆସୁନି ଆଳୁ। ପଡ଼ୋଶୀ ବଙ୍ଗଳାରୁ ଚୋରାରେ ଆସୁଥିବାରୁ ଦର ଆକାଶ ଛୁଆଁ। କିଲୋ ପିଛା 60 ପାର। ହେଲେ ନିଦାବିଷ୍ଣୁ ମନ୍ତ୍ରୀ କହୁଛନ୍ତି ନାହିଁ କିଛି ସମସ୍ୟା। ସରକାରୀ ସ୍ତରରେ ସମାଧାନର ବାଟ ଖୋଜିବାକୁ ବ୍ୟବସାୟୀ ସଂଘର ଦାବି। 2024 ନିର୍ବାଚନର ସ୍ୱଚ୍ଛତାକୁ ନେଇ ତେଜିଲା ବିବାଦ। ବିଜେପି ବିଜୟରେ ପ୍ରଶ୍ନ ଚିହ୍ନ ଲଗାଇଲା ଏଡିଆର୍ ଏବଂ ଭୋଟ ଫର ଡେମୋକ୍ରାସି। ପ୍ରାୟ 5 କୋଟି ସନ୍ଦିଗ୍ଧ ଭୋଟ ଯୋଗୁଁ ବିଜେପି ଜିତିଛି 79ଟି ଆସନ। ଓଡ଼ିଶାରେ 18ଟି ଆସନରେ ଗଡ଼ବଡ଼। ଇଭିଏମ୍ ଏବଂ ନିର୍ବାଚନ କମିଶନଙ୍କ ସ୍ୱଚ୍ଛତା ନେଇ ବିଜେଡି ଏବଂ କଂଗ୍ରେସର ପ୍ରଶ୍ନବାଣ ଖଣ୍ଡନ କଲା ବିଜେପି। କାହା ଭାଗ୍ୟରେ ରାଜ୍ୟସଭା ଲଡୁ? ବିଜେପି ଶିବିରରେ ଏକାଧିକ ଆଶାୟୀ। କାହାକୁ ଦିଲ୍ଲୀରେ କରାଯିବ ଥଇଥାନ, ଚିନ୍ତାରେ କେନ୍ଦ୍ରୀୟ ନେତୃତ୍ୱ। ଦୌଡ଼ରେ ଆଗରେ ରାଜ୍ୟ ସଭାପତି ମନମୋହନ ସାମଲ। ହେଲେ କଣ୍ଟା ସାଜିଛି 24 ନିର୍ବାଚନର ପରାଜୟ। ଦିଲ୍ଲୀରୁ ଆସିବ କି ସରପ୍ରାଇଜ? ବିଧାୟକ କହିଲେ ସଂସଦୀୟ ବୋର୍ଡ ନେବ ଚୂଡ଼ାନ୍ତ ନିଷ୍ପତ୍ତି।